ଅର୍ଥ ଅଭାବରୁ ଭଲ ହୋଇପାରୁନାହିଁ 10 ମାସର ଶିଶୁ। ଭଗବାନ କେତେ ନିଷ୍ଠୁର, ଦୁଃଖୀର କାନ୍ଧରେ ଭରିଦେଲା ଦୁଃଖର ଭାର। ବାପା ମା କେତେ ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ବଡ଼ ହେଲେ ପାଠ ପଢ଼ିବ, ଚାକିରିଟିଏ କରିବ, ଆମେ ବାପା ମା ବୁଢ଼ାବୁଢ଼ୀ ହେଲେ ଆମ ଦୁଃଖ ଦୂର କରିବ। ଏମିତି ବାପା ମା କେତେ ସ୍ୱପ୍ନ ଦେଖିଥାନ୍ତି। ବୋଧହୁଏ ଭଗବାନ ତାର ସୁଖଲ ସଂସାରକୁ ସହି ପାରିଲେନି। ହଁ ଆଜ୍ଞା, ଆପଣମାନେ ଶୁଣିଲେ ବି ଆପଣଙ୍କ ହୃଦୟ କାନ୍ଦିବ। ଆମେ କହୁଛୁ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନ ପାଳିଶିଆଳ ଗ୍ରାମର ଦେବେନ୍ଦ୍ର ଜେନାଙ୍କ କଥା। ତାଙ୍କର 10 ମାସର ପୁଅ ଆୟୁଷ ହାର୍ଟରେ ବିଳ ଥିବାରୁ ପ୍ରତିଦିନ ବହୁତ କଷ୍ଟ ପାଉଥିଲା। ଆୟୁଷକୁ ପ୍ରଥମେ କଟକ ନେଉଥିଲେ, ସେଠାରେ ଡାକ୍ତର ଅପରେସନ କରିବାକୁ କହିଥିଲେ। ପାଖରେ ଟଙ୍କାଟିଏ ନଥିବାରୁ ସେ ଫେରି ଆସିଥିଲେ। ପରେ ସେ କାଲକାଟା ନେଇଥିଲେ, ସେଠାରେ ମଧ୍ୟ ଡାକ୍ତର କହିଲେ ବେଙ୍ଗାଲୁରୁ ନେଇ ଅପରେସନ କଲେ ପୁଅ ଭଲ ହୋଇଯିବ। ହେଲେ ଦେବେନ୍ଦ୍ର ସବୁଆଡ଼େ ଦେଖାଇ ସାରିଲେଣି। ଅର୍ଥ ଅଭାବରୁ ଦେବେନ୍ଦ୍ର ତାଙ୍କ 10 ମାସର ପୁଅ ଆୟୁଷର ଅପରେସନ କରିପାରୁନାହାନ୍ତି। ଲକଡାଉନରେ ମଧ୍ୟ କାମ ନ ପାଇ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। ଏପଟେ କୁନି ପୁଅ ଆୟୁଷ ପାଟି ନ ଖୋଲିଲେ ମଧ୍ୟ ତାର ଛଳଛଳ ଆଖିରେ, କୁନି ଓଠରେ ଯେମିତି କହୁଛି, ବାପା ମୋତେ ଭଲ କରିଦିଅ, ମୁଁ ବଡ଼ ହେଲେ ପାଠ ପଢ଼ିବି ଆଉ ଚାକିରି କରିବି। ଦେବେନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ଦେବେନ୍ଦ୍ର ଏବଂ ତାଙ୍କ ପତ୍ନୀ ମାନସୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ସରକାର ଯଦି ସହାୟତାର ହାତ ବଢ଼ାଇବେ, ତାହେଲେ ଆୟୁଷ ଶୀଘ୍ର ଭଲ ହୋଇପାରନ୍ତା।
ପରିଚୟଟା ଦେବା, କ'ଣ ହେଇଛି କୁହନ୍ତୁ।
ମୁଁ ଦେବେନ୍ଦ୍ର ଜେନା କହୁଛି, ପାଣିଶିଆଳୁ। ମୋର ଜିଲ୍ଲା ବାଲେଶ୍ୱର, ଥାନା ଖଇରା, ପୋଷ୍ଟ ତୁଡ଼ିଗଡ଼ିଆ। ମୋ ପିଲାର ହାର୍ଟ ପ୍ରୋବ୍ଲେମ୍। ବର୍ତ୍ତମାନ ଅର୍ଥ ଅଭାବରୁ ପିଲା ଟିକେ ଭଲ କରିପାରୁନାହିଁ। କାଲକାଟା, କଟକ, ବର୍ତ୍ତମାନ ଏମିତି ଜାଗାରେ ମୁଁ ସାରେ ବୁଲି ବୁଲିକି ଆଇଲିଣି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କତିରୁ ନେଇକି, ଫିଲ୍ମ ଷ୍ଟାର କତିରୁ ନେଇକି, ଗାଁ କତିରୁ ନେଇକି ମୁଁ ସାହାଯ୍ୟ ମାଗୁଛି। ମୋ ପିଲାଟି କେମିତି ଭଲ ହେବ, ସେଥିପାଇଁ ଆପଣଙ୍କ ପାଖରୁ ଅନୁରୋଧ କରୁଛି, ହାତ ଯୋଡ଼ିକି ବିନତି କରୁଛି, କିନ୍ତୁ ମୋତେ ସାହାଯ୍ୟ କରନ୍ତୁ। ମୋର ଏଇଟା ହେଉଛି ବଡ଼ କଥା। ବର୍ତ୍ତମାନ ପିଲା ବହୁତ ଏତେ ସିରିୟସ୍ ହେଲାଣି। ବର୍ତ୍ତମାନ ପିଲାକୁ ନେବା ପାଇଁ ମୋ ପାଖରେ 10 ଟଙ୍କା ବି ନାହିଁ। ମୁଁ ବହୁତ କଷ୍ଟ କରୁଣି, କିନ୍ତୁ ମୁଁ ଯିବା ପାଇଁ ଆପଣଙ୍କ ପାଖକୁ ମୋର ବି ସାହାଯ୍ୟ କରିବା ପାଇଁ ଗୋଟେ କହନ୍ତିନି ନା, ମୁଁ ଯିମି କେମିତି ଯିମି, ସେ ପାଇଁ ମୋର ଟିକେ ନାହିଁ। ମୁଁ ପିଲାଟି କେମିତି ଭଲ ହେବ ଆପଣ ଦେଖନ୍ତୁ।
ଛୁଆର ବୟସ କେତେ?
ବୟସ 10 ମାସ ପିଲାର। ଡକ୍ଟର କହିଛନ୍ତି ତାଙ୍କୁ ବେଙ୍ଗଲୁରୁ ନେଇକି ଯିବେ, ବେଙ୍ଗଲୁରୁ ଅପରେସନ୍ ହେବ। ବର୍ତ୍ତମାନ 7 ଲକ୍ଷରୁ 8 ଲକ୍ଷ ଭିତରେ ଖର୍ଚ୍ଚ ହେବ। ସେଥିପାଇଁ କିନ୍ତୁ ମୁଁ ଦେଇପାରିବା ଭଳିଆ ମୋର କିଛି ନାହିଁ। ମୁଁ ଚାହୁଁଛି ଆପଣ ମୋତେ ସାହାଯ୍ୟ ଦେଉ।
ଆପଣ ପରିଚୟ ଦେବେ।
ମୋ ନାଁ ମାନସୀ। ମୋ ଛୁଆର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟର ହୋଲ୍ଡ ଅଛି। ତାକୁ କଟକ ନେଇକି ଯାଇଥିଲି। କଟକରେ କହିଲେ ଯେ ତାକୁ ଅପରେସନ୍ କର, ତମ ଛୁଆ ଦେହ ଠିକ୍ ହେବ।
କଲିକତା।
ତାପରେ କାଲକାଟା ନେଇକି ଯାଇଥିଲି। କଲକାତାରେ କହିଲେ ଯେ ତମ ଛୁଆର ଅପରେସନ୍ କଲେ ତମ ଛୁଆ ଠିକ୍ ହେବ, ତମ ଛୁଆ ଏବେ ସୁସ୍ଥ ନାହିଁ, ତାକୁ ବେଙ୍ଗଲୁରୁ ନେଇଯାଅ, ତାକୁ ଅପରେସନ୍ କଲେ ତମ ଛୁଆ ଯାଇକି ଠିକ୍ ହେବ। ଏବେ ବେଙ୍ଗଲୁରୁ ଯିବା ପାଇଁ ଆମ ପାଖରେ ପଇସା ନାହିଁ। ମୋ ପୁଅର 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ କେଉଁଠୁ ଆଣିବି? ମୁଁ ଅନୁରୋଧ କରୁଛି ସରକାରକୁ, କିଛି ସାହାଯ୍ୟ କରନ୍ତୁ ମୋ ପୁଅ ପାଇଁ, ମୋ ପୁଅ ଭଲ ହେଇଯାଉ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଗୟାଧର ଜେନା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଇଏ ମୋର ହେଉଛି ମୋର ଦାଦା ପୁଅ, ମୋର ସାନ ଭାଇ ଦେବେନ୍ଦ୍ର ଜେନା। ଆଜିକି ପ୍ରାୟ 7-8 ମାସ ହେଲା ପିଲାଟି ଜନ୍ମରୁ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ତାର ହାର୍ଟରେ ଗୋଟେ ବିଳ ରହି ହେଲା। ହାର୍ଟ ଗୋଟେ ବିଳ ରହିବା ଦ୍ୱାରା ପିଲାଟି ବହୁତ ଯନ୍ତ୍ରଣା ହେଉଛି, ପେନ୍ ହେଉଛି, ତାର କାନ୍ଦୁଛି ବହୁତ ଏବଂ ତା ସହିତ ତା ପାଟି ବି ସବୁଜ କଲର୍ ପଡ଼ିଯାଉଛି, ହାତ ଏବଂ ପାଦରେ, ଗୋଡ଼ରେ, ପାଦରେ ବି ନୀଳ କଲର୍ ପଡ଼ିଯାଉଛି। ଏନି ଟାଇମ୍ ଆମ ଘର ପାଖରେ ଘର, ଆମେ ଦେଖୁଛୁ ପିଲାଟି ବହୁତ ଯନ୍ତ୍ରଣା ପାଉଛି। ଛୋଟ ପିଲା ବି କହିପାରୁନି ଏବଂ ତା ବାପା ମା ବି ବହୁତ କଷ୍ଟ ଅନୁଭବ କରୁଥିବାରୁ ପିଲା ଯେଉଁ ବହୁତ ସେମାନେ ବି କାନ୍ଦୁଛନ୍ତି। ଗରିବ ଲୋକ, ଆଉ ଏତିକି ଯେ ସେମାନେ କ'ଣ କରିବେ? ଗୋଟେ ପୁଅ ପିଲାଟେ, 10 ମାସର ପିଲା। ଆଉ ସରକାରଙ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛି, ଏ ପିଲାକୁ ଯେମିତି ହେଲେ ଟିକେ ହେଲ୍ପ କରନ୍ତୁ। ଆମେ ବି ଦେଖୁଛୁ ଆଜିକାଲି ମିଡ଼ିଆରେ ବହୁତ ପ୍ରକାର ଲୋକଙ୍କୁ ସାହାଯ୍ୟ କରାଯାଉଛି ଏବଂ ସେ ପିଲାକୁ ଯେମିତି ହେଲେ ପ୍ଲିଜ୍ ଦୟାକରି ସାହାଯ୍ୟ କରନ୍ତୁ। ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଏ ପିଲାକୁ ବି ଯେମିତି ହେଲେ ପଇସା ଆକାରରେ ହେଉ, ମେଡ଼ିକାଲ ଆକାରରେ ହେଉ, ଯେମିତି ହେଲେ ବି ଟିକେ ହେଲ୍ପ କରନ୍ତୁ।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।